ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ଦେଖ, ଗ୍ରାଣ୍ଡମା ଏଇଟା କେତେ ସୁନ୍ଦର ଗୋଲ ଗୋଲ ମଣ୍ଡା ପିଠା ବନେଇଛି। ଏଇଟା କି ମଣ୍ଡା କହିଲ ପିଲେ? ଏଇଟା ନା ଅଟା ନା ସୁଜି ନା ଚାଉଳ ଗୁଣ୍ଡ, ଏଇଟା ଚାଉଳ ବାଟିକି ଜନ୍ତିକିରି ଚାଉଳ ମଣ୍ଡା। ଏଇଟା ଚାଉଳ ମଣ୍ଡା, ଏଇଟା ଗ୍ରାଣ୍ଡମା ତିଆରି କରିଛି। ଆଉ ଏଇଟା ମୁଁ ତମମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ମୁଁ ହୋଲିରେ ବନେଇଥିଲି। ହୋଲି ପୂର୍ବରୁ ତ ମୁଁ ରାୱା ନମକିନ୍ ବନେଇଥିଲି, ଦେଖେଇଥିଲି। ହୋଲି ଦିନ ଅନାରର କେକ୍ ବନେଇଥିଲି, ଦେଖେଇଥିଲି। ଆଉ ଏଇଟା ଚାଉଳ ମଣ୍ଡା ମୁଁ ଆଜି ତମମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖ, 2 ଗିନା ଚାଉଳ ମୁଁ ବାଟିକିରି ତାକୁ ଘୋଡ଼େଇକି ପୁରା ଚିକ୍କଣ କରିକି ବାଟିକି ଘୋଡ଼େଇକି 3 ଘଣ୍ଟା ରଖିଦେଇଥିଲି ଫର୍ମାଟ୍ ହେବା ପାଇଁ। କେତେ ସୁନ୍ଦର ଏଇଟା ଦେଖ, ଚିକ୍କଣ ହେଇକି ବଟା ହେଇଛି। ଏବେ 3 ଘଣ୍ଟା ହେଇଗଲାଣି। ଆଉ ଏବେ ଗୋଟେ ଡେକ୍ଚିଟେ ବସେଇକି ସେଥିରେ ମୁଁ 2 ଗିନା ଚାଉଳ ନେଇଥିଲି, ଏଥିରେ ଗୋଟେ ଗିନା ଆଉ 1/4 ପାଣି ଦେଇଦେବା ଆଉ ଆକୁ ଗରମ ହେବାକୁ ଛାଡ଼ିଦେବା। ତାପରେ ଏଇଟା ଟିକେ ଗରମ ହେଲେ ଏଥିରେ ଟିକେ ଲୁଣ, ପେପର ପାଉଡ଼ର ଆଉ ଅଳେଇଚ ଗୁଣ୍ଡ ଦେଇଦେବା। ଲୁଣ ପକାଇଲେ ଏଇଟା ବାଲାନ୍ସଟା ମିଠାର ଠିକ୍ ରହିବ। ସବୁ ମିଠା ଜିନିଷରେ ଟିକେ ଟିକେ ଲୁଣ ପଡ଼େ। ଆଉ ପେପର ପାଉଡ଼ର ଆଉ ଅଳେଇଚ ଗୁଣ୍ଡ ତ ମଣ୍ଡା ପିଠାରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ପକାଇକି ଏଥିରେ ମୁଁ ଅଧା ଗିନା ଗୁଡ଼ ଦେଇଦେଲି। ଏଇଟା ମୁଁ ଚିନିରେ ବନେଇନି। ଗୁଡ଼ଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ନା, ସେଥିପାଇଁ ମୁଁ ଗୁଡ଼ ଅଧା ଗିନା ଦେଇକରି ସବୁ ପକାଇଦେଲି। ତୁମମାନେ ଦେଖ ଆଉ ଶିଖ କେମିତି ଗ୍ରାଣ୍ଡମା ବନେଇଛି। ଆଉ ଯଦି ମୋ ରେସିପି ଭଲ ଲାଗୁଥିବ, ତେବେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ ଜରୁର କରିଦେବ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ ଆଉ ଅଲ୍ କରିଦେବ, ତେବେ ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖେ ପହଞ୍ଚିଯିବ। ଛୋଟିଆ ଲାଇକ୍ଟେ କରିବ ଆଉ ବନ୍ଧୁ ପରିଜନ ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଏତେ ସମୟ ଗପିଲା ଭିତରେ ମୁଁ ସବୁ ପକାଇଦେଲି, ପେପର ପାଉଡ଼ର, ଇଲାଚି ପାଉଡ଼ର, ଲୁଣ ସବୁ ପକାଇଦେଲି। ଏବେ ଘିଅ ବି ଟିକେ ପକାଇଦେଲି। ଘିଅ ପକାଇଲେ ବଢ଼ିଆ ବାସ୍ନା ଲାଗିବ। ଏବେ ପାଣି ବି ଆ ଭିତରେ ଫୁଟିଗଲା। ପାଣି ଫୁଟିଗଲା ଆଉ ଏଥିରେ ଯେଉଁ ଚାଉଳ ବାଟିକି ରଖିଥିଲି ତାକୁ ଧୀରେ ଧୀରେ ଗୋଟେ ହାତରେ ପକାଇକି ଗୋଟେ ହାତରେ ଜନ୍ତିଲି, ନହେଲେ ଛାଡ଼ିଦେଲେ ଆକୁ ବିଣ୍ଡା ହେଇଯିବ ନା। ତେଣୁ ଆକୁ ସବୁ ପକାଇକି ତାପରେ କରେଇରେ ଯାହା ଟିକେ ଲାଗିଥିଲା ତାକୁ ପାଣି ଦେଇକି ପକାଇଦେଲି। ତାକୁ ଭଲକି ଜନ୍ତିବ, ଜନ୍ତି ଜନ୍ତି ଯେମିତି ଚାଉଳଟା ପୁରା ସିଝିଯିବ, ପୁରା ସିଝିକି ପୁରା ମିଶିଯିବ, ତାହେଲେ ପିଠାଟା ବହୁତ ଟେଷ୍ଟ ଲାଗିବ। ଆକୁ ଏମିତି ଜନ୍ତି ଜନ୍ତିକି ଆକୁ ତାପରେ ପୁରା ଦେଖିବ, 8-10 ମିନିଟ୍ ଜନ୍ତିଲା ପରେ ଏଇଟା ପୁରା ଠିକ୍ ହେଇଯିବ। ହାଇ କରିକି ତାକୁ ପୁରା ଜନ୍ତୁଥିବ ଆଉ ଘିଅ ଟିକେ ଦେଇଦେବ। ଘିଅ ନିଶ୍ଚୟ ଦେବ। ଘିଅ ଦେଲେ ଆର ଟେଷ୍ଟ ବହୁତ ଭଲ ଲାଗିବ ଆଉ ଡେକ୍ଚିରେ ବିଲକୁଲ ତାର ଜନ୍ତୁଣିଟା ଲାଗିବନି। ଆଉ ଦେଖ କେତେ ସୁନ୍ଦର ଏଇଟା ମୁଁ ଜନ୍ତୁଛି। ଏମିତି ଜନ୍ତି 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 ଦେଖ ଏବେ ପୁରା ହେଇଗଲା। ଆକୁ ବର୍ତ୍ତମାନ ଆମେ ଘୋଡ଼େଇକି କିଛି ସମୟ ରଖିଦେବା, ତାପରେ ଆକୁ ଆମେ ବନେଇବା। ଦେଖ କେତେ ବଢ଼ିଆ ଦେଖାଯାଉଛି। ତୁମମାନେ ସବୁ ପୂଜା ପର୍ବ ଓଷା ଉପାସ ମାନଙ୍କରେ ଏମିତି ବନେଇକି ନିଶ୍ଚୟ ଖାଇବ। ଆଉ ଏପଟେ ଦେଖ, ଏଇଟା ହେଉଛି ଛେନା, ନଡ଼ିଆ ଆଉ ଗୁଡ଼ର ପୁର। ମୁଁ ଏଇଟା କରିକି ସବୁବେଳେ ଫ୍ରିଜର୍ ଭିତରେ ରଖିଥାଏ। ତୁମମାନେ ବି ଏମିତି କରିକି ଫ୍ରିଜର୍ ଭିତରେ ରଖିଦେବ, ତାହେଲେ ଏଇଟା ମାସ ମାସ ଧରି ରହିବ, କିଛି ଖରାପ ହେବନି। ଯେତେବେଳେ ଦରକାର ହେବ ଆଉ ସବୁ ବନେଇବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ବାହାର କରିବ ଆଉ ତୁମେ କରିବ ଗରମ କରିକି। ଏଥିରେ ମୁଁ ଟିକେ ପେପର ପାଉଡ଼ର, ଟିକେ ଇଲାଚି ପାଉଡ଼ର ଆଉ ଟିକେ ଘିଅ ଦେଇକି ଆକୁ ଭଲକି ଗରମ କରିଦେଲି। ଆକୁ ପୁରା ଛେନା, ନଡ଼ିଆ ଆଉ ଗୁଡ଼, ଚିନି ନୁହେଁ ଏଇଟା। ଦେଖ କେତେ ସୁନ୍ଦର ଏଇଟା ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ଆଉ ତୁମକୁ ନଡ଼ିଆ କରିବାକୁ ପଡ଼ିବନି, ଛେନା ବନେଇବାକୁ ପଡ଼ିବନି, ଷ୍ଟଫିଂ ତିଆରି କରିବାକୁ ପଡ଼ିବନି। ଏଇଟା ବନେଇକି ଫ୍ରିଜରରେ ରଖିଥିଲେ ଫଟାଫଟ ତୁମେ କରିଦେବ। ୟା ଭିତରେ ଏଇଟା ଗରମ କଲା ଭିତରେ ଜନ୍ତୁଣି ବି ଆମର ଥଣ୍ଡା ହେଇଗଲାଣି। ବେଶୀ ଥଣ୍ଡା ହେଇନି, କିନ୍ତୁ ଚକଟିଲା ଭଳିଆ ହେଇଗଲାଣି ଥଣ୍ଡା। ଆକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଟିକେ ଘିଅ ଦେଇକି ଆମେ ଭଲକି ତାକୁ ଚକଟି ଦେବା। ପ୍ରଥମେ ଚକଟିକି ଗୋଟେ do ଆକାର କରିଦେବା। ତାପରେ ହାତରେ ଘିଅ ଦେଇକି ତାକୁ ଆମେ ଗୋଲ ଗୋଲ କରି ମଣ୍ଡା ପିଠା ଷ୍ଟଫିଂ ଦେଇକି ବନେଇବା। ଦେଖ କେତେ ସୁନ୍ଦର ହେଇଛି। ଅଧା ମୁଁ କାଢ଼ିଲି, ତାକୁ ଘିଅ ଦେଇକି ଘିଅ ଟିକେ ଦେଲି, ଚକଟି ଦେଲି। ତୁମେ ଏମିତି କରିବ, ପରିବାରର ସମସ୍ତଙ୍କୁ ଖୁଆଇବ। ଥରେ ଟେଷ୍ଟ କରିକି ଦେଖ ନା ଚାଉଳ ମଣ୍ଡା କେମିତି ଲାଗୁଛି। ଚାଉଳ ମଣ୍ଡାଟା ବହୁତ ବଢ଼ିଆ ଲାଗେ। ଯେମିତି ସୁଜି ମଣ୍ଡା, ଅଟା ମଣ୍ଡା ଲାଗେ ନା, ସେମିତି ଚାଉଳ ମଣ୍ଡାଟା ବି ବଢ଼ିଆ ଟେଷ୍ଟ ଲାଗେ। ଦେଖ, ପୁରା ମୁଁ ଚକଟିକିରି ପୁରା do ଭଳିଆ କରିଦେଲି। ଆଉ ଏଇଟାକୁ ଗୋଲ ଗୋଲ କରିକି ଗୋଟେ ଗିନା ଭଳିଆ କରି ତା ଦେହରେ ପୁର ଦେଇ ତାକୁ ଗଢ଼ିଲି। ଏମିତି ଗୋଟେ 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 ସବୁ ଗଢ଼ିବ।
ଆଗ ଗଢ଼ିକି ରଖିଦେଲେ ନା ତୁମକୁ ଛାଣିବାକୁ ଅସୁବିଧା ହେବନି। ଆଉ କାରଣ ଛାଣି ଛାଣିକି ଗଢ଼ିଲା ବେଳକୁ ବହୁତ ଟାଇମ୍ ଲାଗିବ। ଆଗ ଗଢ଼ିକି ସବୁ ବସିକି ଗଢ଼ିକି ସବୁ ରଖିଦେବ। ଗଢ଼ିକି ରଖିଦେଲେ ତାପରେ ଚାରି ପାଞ୍ଚଟା ଚାରି ପାଞ୍ଚଟା ପକେଇକି ହାଇ କରିକି ଛାଣିଦେବ, ବହୁତ ଜଲ୍ଦି ହେଇଯିବ, ତୁମକୁ ଜଣା ବି ପଡ଼ିବନି। ଦେଖ, ମୁଁ ଏମିତି ସବୁ ଗୋଟେ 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 ଗଢ଼ିକିରି ମୁଁ ସବୁତକ ଆଗ ପ୍ରଥମେ ଗଢ଼ିଦେଲି। ଦେଖୁଛ ନା କେମିତି ମୁଁ ଗଢ଼ୁଛି? ଏମିତି ସବୁ ଗଢ଼ିଦେଲି। ଗଢ଼ିକି ସବୁ ମୁଁ ଆଗ ଥାଳିରେ ସଜେଇକି ରଖିଦେଲି। ତାପରେ ତେଲ କରେଇ ବସେଇଲି। ତେଲ କରେଇ ବସେଇକି ଇଆଡ଼େ ତେଲ କରେଇଟା ବସେଇ ଦେଇଛି, ତେଲ ପକେଇ ଦେଇଛି, ଇଆଡ଼େ ସବୁ ଗଢ଼ି ଦେଇଛି। ଦେଖ, ସବୁ ଗଢ଼ିଦେଲି ଆଉ ଗୋଲ ଗୋଲ କେତେ ସୁନ୍ଦର ହେଇଛି। ତେଲ ବି ଆ ଭିତରେ ଗରମ ହେଇଗଲା। ଡବଲ୍ ଟୁ ଇନ୍ ୱାନ୍ କାମ ହେଉଛି ନା। ଆଉ ତାପରେ ତେଲ ପକେଇକି ମୁଁ ଛାଣିଲି। ଅଳ୍ପ ତେଲ, ଏଥିରେ ବେଶୀ ତେଲ ଲାଗେନି। ଅଳ୍ପ ତେଲ ଦେଇକି ଛାଣିବ ପାଞ୍ଚ ଛଅଟା ଲେଖେ, ଆଉ ତାହେଲେ ଏଇଟା ଠିକ୍ ହେବ। ସାଙ୍ଗେ ସାଙ୍ଗେ ଉଲଟେଇବନି, ଟିକେ ଟିକେ ତେଲ ଦେଇକିରି ଉପରେ ଉପରେ ତେଲ ଦେବ ଆଉ ଟିକେ ସମୟ ଛାଡ଼ିକି ତାପରେ ତାକୁ ଉଲଟେଇବ। ଯଦି ତୁମେ ଅଧା କରେଇ ତେଲ ଦେଇଥିବ, ତାହେଲେ ତୁମେ 10 15ଟା ବି ପକେଇ ପାରିବ, କିନ୍ତୁ ଏତେ ତେଲ ପକେଇବା ଜରୁରୀ ନୁହେଁ। ଅଳ୍ପ ତେଲ ଦେଇକି ଛାଣିଦେବ, କାରଣ ଛଣା ତେଲ ଗୁଡ଼ା ପୁଣି ବ୍ୟବହାର କଲେ ଦେହ ପାଇଁ କ୍ଷତିକାରକ ନା। ତେଣୁ ବେଶୀ ତେଲ ଦେବନି, ଅଳ୍ପ ଅଳ୍ପ ତେଲ ଦେଇକି ପାଞ୍ଚ ଛଅଟା ପାଞ୍ଚ ଛଅଟା ପକେଇକି ସବୁ ଛାଣିଦେବ। ୟା ଭିତରେ ଦେଖ, ମୁଁ ଏମିତି କରି କରିକି ସବୁତକ ମୁଁ ଛାଣିଦେଲି। ବେଶୀ ନାହିଁ, ଅଧା ଘଣ୍ଟା ହିଁ ଲାଗିଲା। ଅଧା ଘଣ୍ଟା ଭିତରେ ସବୁ ଛାଣିକିରି ମୁଁ ପୁରା ରେଡ଼ି କରିଦେଲି। ଦେଖ କେତେ ସୁନ୍ଦର ମୁଁ ଏଇଟା କରୁଛି। ଗୋଟେ ଗୋଟେ ଭାଡ଼ି, ଗୋଟେ ଗୋଟେ ଭାଡ଼ି, ଏମିତି ପାଞ୍ଚ ଛଅଟା ଲେଖେ ମୁଁ ପକାଉଛି। ଏମିତି ପକେଇକି ସବୁତକ ଛଣା ହେଇଗଲା। ତୁମେ ନିଶ୍ଚୟ ବନେଇବ। ଆଗକୁ ସବୁ ଆସୁଛି ନା, ରଜ, ଦଶହରା, ଦିୱାଲି ସବୁ ଆସୁଛି ଆଗକୁ। ଏ ତ ହୋଲି ଗଲା। ଆମର ତ 12 ମାସରେ 13 ପର୍ବ ନା ଓଡ଼ିଆମାନଙ୍କର। ତେଣୁ ଏମିତି ଗୋଟେ ଗୋଟେ ପର୍ବରେ ଗୋଟେ ଗୋଟେ ପ୍ରକାର ପିଠାପଣା ଏମିତି କରିକି ତୁମେ ବନଉଥିବ, ବନେଇବ, ନିଜେ ଖାଇବ ଆଉ ସମସ୍ତଙ୍କୁ ପେଟ ଭରିକି ଖୁଆଇବ। ଦେଖ କେତେ ସୁନ୍ଦର ମୁଁ ଏଇଟା ଛାଣୁଛି ବସିକି। ଏବେ ଏମିତି ଛାଣି ଛାଣିକିରି ଗୋଟେ ଗୋଟେ ଭାଡ଼ି, ଗୋଟେ ଗୋଟେ ଭାଡ଼ି ମୁଁ ଏଇଟା ଛାଣୁଥାଏ, ଇଆଡ଼େ ମୋର ଅନ୍ୟ କାମ ସବୁ କରୁଥାଏ। ସବୁ ରେଡ଼ି ହେଇଗଲା। ଏବେ ସବୁ କାଢ଼ିକିରି ମୁଁ ତମମାନଙ୍କ ଲାଗି ପ୍ଲେଟ୍ରେ ସର୍ଭ କରୁଛି। ଦେଖ କେତେ ସୁନ୍ଦର ଦେଖାଯାଉଛି ପିଠା, କେତେ ବଢ଼ିଆ। ଗୋଟେ ପିଠା ଭାଙ୍ଗିନି, ଗୋଟେ ପିଠା ଖରାପ ହେଇନି, କେତେ ସୁନ୍ଦର ହେଇଛି। ରହୁଛି। ଏମିତି ବନେଇକି ଖାଇକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବ। ତୁମମାନଙ୍କ କମେଣ୍ଟ ପଢ଼ିଲେ ଆଉ କେଉଁଠି ସବୁ ଦେଖୁଛ ମୋତେ ଜଣେଇବ। ଜାଣିଲେ ମୁଁ ତୁମକୁ ଧନ୍ୟବାଦ ଦେବି ଆଉ ଖୁସି ବି ହେବି।